ଟି ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର ନମ୍ବର 1 ଟି20 ଅଲରାଉଣ୍ଡର। ଟି20 ଅଲରାଉଣ୍ଡର ଆଇସିସି ରାଙ୍କିଙ୍ଗରେ ନମ୍ବର 1 ହେବାରେ ହାର୍ଦ୍ଦିକ ହେଉଛନ୍ତି ପ୍ରଥମ ଭାରତୀୟ, ପ୍ରଥମ ଇଣ୍ଡିଆନ୍। ଆଇସିସି ଜାରି କରିଥିବା ତାଲିକାରେ ହାର୍ଦ୍ଦିକ ଏବଂ ଶ୍ରୀଲଙ୍କାର ଷ୍ଟାର ଖେଳାଳି ହସରଙ୍ଗା ଯୁଗ୍ମ ଭାବେ ନମ୍ବର 1 ହୋଇଛନ୍ତି ଟି20 ଅଲରାଉଣ୍ଡର। ଟି20 ୱାର୍ଲଡ କପ୍ ଫାଇନାଲରେ ହାର୍ଦ୍ଦିକ ଦକ୍ଷିଣ ଆଫ୍ରିକାର ହେନରି କ୍ଲାସନ୍ ଏବଂ ଡେଭିଡ୍ ମିଲରଙ୍କ ମହତ୍ୱପୂର୍ଣ୍ଣ ୱିକେଟ୍ ନେଇ ଭାରତର ବିଜୟରେ ବଡ଼ ଭୂମିକା ନିଭାଇଥିଲେ। କେବଳ ବୋଲିଂରେ ନୁହେଁ, ବ୍ୟାଟିଂରେ ମଧ୍ୟ କମାଲ କରିଥିଲେ ଅଲରାଉଣ୍ଡର ହାର୍ଦ୍ଦିକ। ଟୁର୍ଣ୍ଣାମେଣ୍ଟରେ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସେ ଟି20 ଅଲରାଉଣ୍ଡର ତାଲିକାରେ ଟପ୍ରେ ଅଛନ୍ତି। ଟି20 ଅଲରାଉଣ୍ଡର ଆଇସିସି ରାଙ୍କିଙ୍ଗରେ ନମ୍ବର 1 ହେବାରେ ହାର୍ଦ୍ଦିକ ହେଉଛନ୍ତି ପ୍ରଥମ ଭାରତୀୟ। ହାର୍ଦ୍ଦିକ ଦୁଇ ପାଦ ଉପରକୁ ଉଠି ଶ୍ରୀଲଙ୍କାର କ୍ୟାପ୍ଟେନ୍ ବାନିନ୍ଦୁ ହସରାଙ୍ଗାଙ୍କ ସହ ଯୁଗ୍ମ ଭାବେ ନମ୍ବର 1 ହେଇଛନ୍ତି। ସେ ଆଗରୁ ଥିଲେ ଏବଂ ଇଏ ମଧ୍ୟ ନମ୍ବର 1 ହେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା 151 ଷ୍ଟ୍ରାଇକ୍ ରେଟ୍ରେ 144 ରନ୍ କରିଥିଲେ। ସେଭଳି 11 ୱିକେଟ୍ ମଧ୍ୟ ସେ ନେଇଥିଲେ। ଫାଇନାଲରେ ହାର୍ଦ୍ଦିକ 20 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରି ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ବାଂଲାଦେଶ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଦେଖାଇଥିଲେ ନିଜର ଜଲବା। 20 ବଲ୍ରେ 50 ରନ୍ କରି ଅପରାଜିତ ଥିଲେ। ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ଆଇସିସି ଟି20 ରାଙ୍କିଙ୍ଗରେ ଫାଇଦା ହେଇଛି। ବୋଲିଂରେ ଟପ୍ 10ରେ କୁଲଦୀପ ଯାଦବଙ୍କ ଏଣ୍ଟ୍ରି ହେଇଯାଇଛି। ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି କୁଲଦୀପ। ବୁମରା 12ଟି ସ୍ଥାନ ଉପରକୁ ଉଠିଛନ୍ତି, ଦ୍ୱାଦଶ ସ୍ଥାନରେ ଅଛନ୍ତି। ଅର୍ଶଦୀପ ସିଂ 4ଟି ସ୍ଥାନ ଉପରକୁ ଉଠି କ୍ୟାରିୟରର ବେଷ୍ଟ 13 ନମ୍ବର ସ୍ଥାନରେ ଅଛନ୍ତି। ତ ଇଏ ଟି20 ୱାର୍ଲଡ କପ୍ ପରେ ଭାରତୀୟ ଖେଳାଳିଙ୍କର ଇଏ ଆଗକୁ ଆଗକୁ ସେମାନେ ଯେଉଁ ବଢ଼ିଛନ୍ତି ଏବଂ ସବୁଠୁ ଆଗକୁ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଅଲରାଉଣ୍ଡର ତାଙ୍କୁ ନମ୍ବର 1 ହେଇଛନ୍ତି, ସେ ଅଲରାଉଣ୍ଡର ନମ୍ବର 1 ହେଇଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ ସବୁ କୀର୍ତ୍ତିମାନ ସ୍ଥାପନ ହେଉଛି ତାହାକୁ ଅପେକ୍ଷା।